Hi friends, good afternoon, Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଆଜିର ଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା।
ତା ଭିତରକୁ ତ
ତ ଏଇଟା ଜାଗର ଦିନର ଭିଡ଼ିଓ ଅଛି, ମାନେ ମୁଁ ପୋଷ୍ଟ କରିନଥିଲି କାଲିର କିଛି ବି ଭିଡ଼ିଓ।
ହଁ, ରଖିଦଉଛି ବା। ହଁ, ରଖିଦେଲି।
ହଁ, ତ ଆପଣମାନେ ଜାଣିଛନ୍ତି, ଆଜିକାଲି ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି, ଟିକେ ପ୍ରୋବ୍ଲେମ୍ ରହୁଛି। ତ ଆର ୱିକ୍ ଠାରୁ ନିଶ୍ଚିନ୍ତ ଭାବରେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନଙ୍କ ପାଖରେ ନିଶ୍ଚୟ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆଣିକି ଆସିବି।
ବାବୁ, ଦେଖି ତଳ ଦେଖିବୁ, କାଚ ପଡ଼ିଛି ଏଠି।
ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ବି କରିଦେବେ ଫ୍ୟାମିଲି ମେମ୍ବରଙ୍କ ସହିତ। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଆରମ୍ଭ କରିବା। ହର ହର ମହାଦେବ। ଏଇଠି ଦେଖନ୍ତୁ, ପୁଅ ବୋଉ ଆସିଛନ୍ତି କ୍ଷୀର ଢାଳିବା ପାଇଁ। ଆମ ଘର ପାଖରେ ଗୋଟେ ଜାଗା, ମାନେ ପାଖାପାଖି 500 କିଲୋମିଟର ବି ହେବନି, ତାଠାରୁ ବହୁତ ପାଖରେ।
କ'ଣ ହେଲା?
ଘରକୁ ଲାଗିକି ପ୍ରାୟ କହିବାକୁ ଗଲେ।
କ'ଣ କହୁନୁ?
ତ ସେଇଠିକି ଆସିଛନ୍ତି ବୋଉ। ସବୁଦିନ ଏଇଠି ପୂଜା କରେ ଶିବଙ୍କୁ, ସେଇଠିକି ଆସିଛି ପୂଜା କରିବାକୁ।
କିଛି କଥା ଦଉନାହାନ୍ତି।
ଆଉ କ୍ଷୀର ଢାଳିବାକୁ ପୁଅ ବି ଢାଳିବ।
ଦେବେ ବା, ତତେ ଡାକିକି ଆଣିଛନ୍ତି କଣ ପାଇଁ?
ଆଉ ମୁଁ 4ଟା ବେଳେ ଯିବି ବୋଲି ମନ୍ଦିର ଭାବୁଥିଲି, କିନ୍ତୁ ଆମର ଯେହେତୁ ଛୁତିକିଆ ହେଇଗଲା, ଆଉ ମନ୍ଦିରକୁ ଯାଇପାରିଲିନି। ତ ଚାଲନ୍ତୁ, ବୋଉ କ'ଣ କରୁଛି କ'ଣ ନାହିଁ। ତ ସକାଳୁ ପୂଜା ତ କରିସାରିଛି ଅଲରେଡ଼ି, ଆଉ ଏବେ କେବଳ କ୍ଷୀର ଢାଳିକି ପୁଅ ପାଇଁ ପୁଅ ବି କ୍ଷୀର ଢାଳିବ।
ବାବୁ, ଗୋଟେ ବେଲପତ୍ର ଛିଣ୍ଡା। ତ୍ରିଶା ତ୍ରିଶାଖା ବେଲପତ୍ର ଗୋଟା ଛିଣ୍ଡେଇକି ଠାକୁରଙ୍କୁ ଚଢେଇକି ତାପରେ କ୍ଷୀର ଦେ।
ତ ଏଠି ଉପର ବି ବୋଉ ଚଢ଼େଇ ସାରିଥିଲେ।
ବାବା, ବେଲପତ୍ର ଆଗେ ଛିଣ୍ଡେଇକି ତାପରେ କ୍ଷୀର ଢାଳିବ।
କେଉଁମାନେ ଜାଗରରେ ଓଷା କରିଥିଲେ, ବ୍ରତ ରଖିଥିଲେ, ଆଉ କେମିତି କ'ଣ ପାଳନ କଲେ, ସେଇଟା କମେଣ୍ଟରେ ଜଣେଇବେ।
ଆଗେ ବେଲପତ୍ର ଗୋଟା ଛିଣ୍ଡା, ତ୍ରିଶାଖା ବେଲପତ୍ର ଛିଣ୍ଡେଇକି ତାପରେ ଦେଇକି ତାପରେ ଦବୁ। ନା, ଇଏ ବେଲପତ୍ର ନୁହେଁ, ଇଏ ସାହାଡ଼ା ଗଛ।
ସବୁଆଡ଼େ ସମାନ ବିଧି ନଥାଏ। ସମସ୍ତଙ୍କର ନିୟମ ଅଲଗା ଅଲଗା ଥାଏ ଆଉ ସମସ୍ତେ ବି ଅଲଗା ଅଲଗା କରିକି ପାଳନ କରିଥାନ୍ତି ସବୁ ଓଷା ବ୍ରତ ଗୁଡ଼ାକ। ଏଠି ଦେଖନ୍ତୁ, ବୋଉ ବେଲପତ୍ର ପାଇଁ ଆସିଛି, ପୁଅ ବେଲପତ୍ର ଦବ ଶିବଙ୍କ ମୁଣ୍ଡରେ ଚଢ଼େଇକି କ୍ଷୀର ଢାଳିବ।
ସେଇଠି ରଖ, ସେଇଠି ରଖ। ଠାକୁରଙ୍କ ଢଳା ହବ ବାବା।
ସେଇଥିପାଇଁ ବୋଉ ବେଲପତ୍ର ତୋଳୁଛି। ଆଉ ବେଲପତ୍ର ତ ବହୁତ ସାରା ନାହିଁ, ଛୋଟ ଛୋଟ ହେଇଥିଲା ତ୍ରିଶାଖା, ଆଉ ଯେଉଁ ବଡ଼ ଗୁଡ଼ାକ ହେଇଥିଲା ସେଥିରେ ତ୍ରିଶାଖା ପତ୍ର ମିଳିଲାନି। ସେଇଥିପାଇଁ ବୋଉ ଗୋଟେ ଛୋଟ ବେଲପତ୍ରଟେ ତୋଳିଦେଲା ତ୍ରିଶାଖା।
ସେଇ ଗଛରେ ଅଛି ନା କଣ?
ଆଉ ଏବେ ପୁଅ ନେଇକି ସେଥିରେ ଚଢ଼େଇ ଦେବ କ୍ଷୀର ଆଉ ବେଲପତ୍ର ଦେଇକି, ଯେଉଁଟାକି ବହୁତ ଭଲ ହୁଏ। ଆଉ ଯଦି ଆପଣମାନେ ସୁଯୋଗ ପାଉଛନ୍ତି, ତ ତ୍ରିଶାଖା ବେଲପତ୍ର ସହିତ ଜଳ ବି ଚଢ଼ାନ୍ତୁ ଶିବଙ୍କ ଉପରେ। ଶିବ ବହୁତ ମାନେ ପ୍ରସନ୍ନ ହୁଅନ୍ତି, ମୁଁ ଯେତିକି ଶୁଣିଛି। ତ ଏଇଠି ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ଏଠି ଦେଖିପାରୁଥିବେ, ପୁଅ ପ୍ରଥମେ ବେଲପତ୍ର ଦେଲା ଆଉ ତାପରେ କ୍ଷୀର ନେଇକି ଢାଳିବ ଶିବଙ୍କ ମଥାରେ। ଏଠି ଗୋଟେ ଛୋଟ ଲିଙ୍ଗଟେ ଅଛନ୍ତି ଶିବଙ୍କର, ବାସ୍ ସେଇ ଲିଙ୍ଗକୁ ବୋଉ ପୂଜା କରେ। ଆଉ ଏଠି ଦେଖିପାରୁଥିବେ କେତେ ବଡ଼ ହୁଙ୍କା ହେଇଛି। ତ ଆଉ ବହୁତ ସାରା ଏଠି ବେଲ ଗଛ ବି ରହିଛି, ସେଇଥିପାଇଁ ଜାଗାଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଥିବେ ଆଉ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭିଉ।
ନମସ୍କାର।
ଚାରିପଟେ ବିଲ ଅଛି ଆଉ ବହୁତ ସାରା ଗଛ ବୁଛ ଅଛନ୍ତି। ତ ଜାଗାଟା ବହୁତ ଭଲ ଲାଗେ ଆଉ ଶାନ୍ତି ଶାନ୍ତି ଲାଗେ, ଯେହେତୁ ଘର ପାଖରେ।
ନା, ଏଇଠି ଛିଣ୍ଡାନ୍ତିନି ବା କହୁଛନ୍ତି ବୋଉ।
ତ ମୋତେ ବି ଆସିବାକୁ ଏଇଠି ବହୁତ ଭଲ ଲାଗେ।
ନା।
ତ ଆପଣମାନେ କେଉଁମାନେ ଜାଗର ଦିନ ପୁରା ଉପବାସ କରନ୍ତି, ରାତି ସାରା ଉଜାଗର ରହି ଜାଗର ଦୀପ ଜାଳନ୍ତି, ଆଉ କେଉଁମାନେ ମହାଦୀପ ଉଠିଲା ପରେ ଉପବାସ ଭାଙ୍ଗନ୍ତି, କମେଣ୍ଟରେ ଜଣାଇବେ।
ଚଢ଼ନା, ଚଢ଼ନା। ଛିଣ୍ଡା ବାବା, ଛିଣ୍ଡା ନା। ବାବୁ, ସେମିତି ବୁଦ୍ଧି କରେ ନା ବାବା।
ତ ଚାଲନ୍ତୁ, ଏବେ ତ ବ୍ରତ ସରିଗଲା, ତ ନନା ଆସିଲେଣି ପୂଜା କରିବା ପାଇଁ, ସେମାନେ ପୂଜା କରିବେ।
ଯାଉ ଯାଉ, ଏଇଠି ଖାଲି ନନା ନମସ୍କାର।
ଆମେ ଏବେ ପୂଜା କରି ଘରକୁ ଫେରୁଛୁ।
କ'ଣ ନବୁ? କ'ଣ ନବୁ? କ'ଣ ଗାଡ଼ି ଆସୁଛି, ଉଠି ଯା। ଏ କଷି ଗୁଡ଼ା ବାବା, ଏଗୁଡ଼ା ବଡ଼ ବଡ଼ ହୁଏ। ଏ ଜ୍ୟାକ୍ ଫ୍ରୁଟ୍ ଗୁଡ଼ା କଷି ହେଇ ଏଗୁଡ଼ାକ।
ଦେଖିବୁ କଣ, ଆଉ ଟିକେ ବଡ ହେଇଯାଉ, ନେଇକି ଖାଇବ।
ଆଜି ତ ଜାଗର ଆଉ ଆମ ସମସ୍ତଙ୍କର ଉପବାସ। ନନା, ମୁଁ, ଭାଉଜ, ବୋଉ ସମସ୍ତେ ଉପବାସ କରିଛୁ। ବାବା ଆଉ ପୁଅ ଝିଅ ଏମାନେ ଖାଇବେ, କିନ୍ତୁ ବାବା ଘରେ ନାହାନ୍ତି। ମୋ ବଡ଼ବାପାଙ୍କ ପୁଅ, ମାନେ ମୋ ବଡ଼ ଭାଇଙ୍କର ଗୋଟେ କାର୍ କିଣା ହେବ, ସେଇଥିପାଇଁ ସେ ଯାଇଛନ୍ତି। ତ ଏଠି ମୁଁ ପୁଅ ପାଇଁ ଭାତ ବାଢ଼ୁଛି, ତାକୁ ଖୁଆଇଦେବି। ଆଜିର ଛୋଟ ବ୍ଲଗ୍ଟି କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ରହୁଛି, ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।